ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଭାରତୀୟ ପରମ୍ପରାରେ ପ୍ରତ୍ୟେକଟି ବିଧାନ, ଆପଣ କେମିତି ଉଠିବେ, କେମିତି ବସିବେ, କେମିତି ଶୋଇବେ, କେଉଁ ଦିଗକୁ ମୁହଁ କରି ଶୋଇବେ, କେଉଁ ଦିଗକୁ ମୁହଁ କରି ଖାଇବେ, ତା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ସହିତ ବୈଜ୍ଞାନିକ ଭିତ୍ତି ଉପରେ ପ୍ରତିଷ୍ଠିତ। ଆମକୁ ଅନେକ ଦର୍ଶକ ବନ୍ଧୁ ଆମକୁ ପ୍ରଶ୍ନ କରିଛନ୍ତି ଯେ କେଉଁ ଦିଗକୁ ମୁହଁ କରି ଶୋଇବା କଥା ନୁହେଁ ଏବଂ କେଉଁ ଦିଗକୁ ମୁହଁ କରି ଶୋଇବା କଥା। ଏ ସମ୍ପର୍କରେ ମୁଁ ମୋ ନିଜର ମତ ପ୍ରକାଶ କରୁନାହିଁ। ଶାସ୍ତ୍ରୀୟ ବିଧିରେ ଗୋଟିଏ ଗ୍ରନ୍ଥ ପ୍ରଣୟନ ହେଇଛି, ତା ହେଉଛି ଶ୍ରୀକଣ୍ଠ ଶାସ୍ତ୍ରୀଙ୍କର କେଉଁ, ହିନ୍ଦୀରେ ଗ୍ରନ୍ଥଟି ପ୍ରଣୟନ ହେଇଛନ୍ତି, କିନ୍ତୁ ଅନେକ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ବୈଜ୍ଞାନିକ ମୂଲ୍ୟବୋଧ ଉପରେ ସେ ଗ୍ରନ୍ଥରେ ବର୍ଣ୍ଣନା ହେଇଛନ୍ତି। ତାରି ଭିତରେ ମୁଁ ଆପଣଙ୍କ ନିକଟରେ ବ୍ୟକ୍ତ କରୁଛି ନା କ'ଣ କରିବେ। ସମସ୍ତଙ୍କ ମନରେ ପ୍ରଶ୍ନ, ଦିଗ ତ ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁ ଦିଗକୁ ମୁଣ୍ଡ କରି ଶୋଇବେ ଏବଂ ଗୋଡ଼ କେଉଁ ଦିଗକୁ ରହିବ? ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥାନ୍ତୁ, ଏ ଚାରି ଗୋଟି ଦିଗ ମଧ୍ୟରୁ ଉତ୍ତର ଦିଗକୁ ଧ୍ରୁବ ଦିଗ ବୋଲି ବର୍ଣ୍ଣନା କରାଯାଇଛି, ସ୍ଥିର ଦିଗ ଭାବରେ। ଯଦି ଆପଣ କୌଣସି ନାବିକଙ୍କୁ ପ୍ରଶ୍ନ କରିବେ, ଯେଉଁ ବଡ଼ ବଡ଼ ଜଳପୋତ, ଜଳ ବିମାନ, ଯାହାକୁ ଆମେ ଷ୍ଟିମର ବୋଲିକିରି କହୁ, ଯେତେବେଳେ ସେମାନେ ବୁଡ଼ା ଜାହାଜ ଯେତେବେଳେ ପାଣିରେ ଯାଉଥାନ୍ତି ନା, ତାଙ୍କର ଯେଉଁ କମ୍ପାସ ଥାଏ ସେ ସବୁବେଳେ ଉତ୍ତର ଦିଗକୁ ଆକର୍ଷିତ କରାଇଥାଏ, ଧ୍ରୁବ ଦିଗକୁ। ଯେତେବେଳେ ପୂର୍ବ କାଳରେ କମ୍ପାସ ମଧ୍ୟ ନଥିଲା, ସମସ୍ତେ ଧ୍ରୁବ ତାରାକୁ ଦେଖି ଜାଣିପାରୁଥିଲେ ଏଇଟା ହେଉଛି ଉତ୍ତର ଦିଗ। କାରଣ ସବୁବେଳେ ଆକର୍ଷଣ, ଗୁରୁତ୍ୱାକର୍ଷଣ ପ୍ରତ୍ୟେକ ବସ୍ତୁର ଉତ୍ତର ଦିଗ ପ୍ରତି ରହିଥାଏ। ଏହା ପୂର୍ବ କାଳରୁ ବର୍ଣ୍ଣନା ହେଇଛି ଏବଂ ଆଜି ମଧ୍ୟ ବିଜ୍ଞାନ ଯୁଗରେ ସିଦ୍ଧ। ସେଥିପାଇଁ ବତି ଘର, ଲାଇଟ୍ ହାଉସ୍ ସବୁବେଳେ ଉତ୍ତର ଦିଗରେ ତିଆରି କରାଯାଇଥାଏ, ଜାଣିବା ପାଇଁ ଧ୍ରୁବ ଦିଗରେ। ତେଣୁ ଉତ୍ତର ଦିଗ ସବୁବେଳେ ଆମକୁ ଆକର୍ଷିତ କରେ। ଆମେମାନେ କେତେବେଳେ ଶୋଇଥାଉ? ଖାଇସାରିଲା ପରେ। ସାଧାରଣତଃ ରାତିରେ ଖାଇସାରିଲା ପରେ ଆମେ ଯେଉଁ ଭୋଜନ ଗ୍ରହଣ କରୁ, ଖାଦ୍ୟ ଗ୍ରହଣ କରୁ, ପ୍ରଥମେ ଖାଦ୍ୟ ଆମେ ଗ୍ରହଣ କଲୁ ଏବଂ ସେଥିରୁ ଖାଦ୍ୟର ଡାଇଜେସନ୍ ହେଲା, ପରିପାକ ହେଇଗଲା, ଯାହା କିଛି ଅବଶିଷ୍ଟ ବସ୍ତୁ ରହିଗଲା ତା ମଳ ଭାବରେ ନିର୍ଗତ ହେବ। ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ କରିକିରି ଶୋଇବା, ଯଦି ମୁଣ୍ଡ ଆମର ଉତ୍ତର ଦିଗକୁ ହେବ, ଯେଣୁ ସବୁବେଳେ ଉତ୍ତର ଦିଗ ଆମକୁ ଆକର୍ଷିତ କରେ। ଫଳତଃ ନର୍ମାଲ ସାଧାରଣ ଭାବରେ ଖାଇସାରିଲା ପରେ ଖାଦ୍ୟର ଗତି ହେଉଛି ଉର୍ଦ୍ଧ୍ୱରୁ ନିମ୍ନ ଭାଗକୁ, ମୁଣ୍ଡରୁ ପାଦ ଭାଗ ଆଡ଼କୁ, ମଳଦ୍ୱାରକୁ ଯିବ। ଯଦି ଆପଣ ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇବେ, ଶ୍ରୀକଣ୍ଠ ଶାସ୍ତ୍ରୀ କେଉଁ ନାମ ଗ୍ରନ୍ଥରେ ବର୍ଣ୍ଣନା କରୁଛନ୍ତି, ଭାରତର ବିଶିଷ୍ଟ ବିଦ୍ୱାନ, କାଶୀ ବାରାଣାସୀରେ ନିବାସ କୌଣସି ସମୟରେ କରୁଥିବା ସେ ମହାନ ଆଚାର୍ଯ୍ୟ ଚରଣ ବର୍ଣ୍ଣନା କରୁଛନ୍ତି ବିଜ୍ଞାନର ମୂଲ୍ୟବୋଧ ଭିତ୍ତିରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯେଉଁ ଉତ୍ତର ଦିଗର ଆକର୍ଷଣ ରହିବ, ସେ ମଳର ଯେଉଁ ଗତି, ଖାଦ୍ୟର ଯେଉଁ ଅବଶିଷ୍ଟ ଦ୍ରବ୍ୟ ରହିଲା ମଳ, ତା ଗତି ଯେଉଁ ମୁଣ୍ଡରୁ ପାଦ ଆଡ଼ିକି ହେବା କଥା, ଯଦି ଆପଣ ଉତ୍ତରକୁ ମୁଣ୍ଡ କରିବେ ସେ ଟାଣିବ। ଫଳତଃ ମଳର ଉର୍ଦ୍ଧ୍ୱଗାମୀ, ଯାହାକୁ ରିଟ୍ରୋଗ୍ରେସନ୍ ବୋଲି କୁହନ୍ତି, ରିଟ୍ରୋଗ୍ରେଡ୍ ମୁଭମେଣ୍ଟ ବୋଲି କୁହନ୍ତି, ଓଲଟା ଗତି ହେଇଯିବ। ଅର୍ଥାତ୍ ମଳଦ୍ୱାରରୁ ପାକସ୍ଥଳୀ ଆଡ଼ିକି ହେବ, ଓଲଟା ଗତି ହେବ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ, ଯାହାକି ଖାଦ୍ୟର ପରିପାକ, ଡାଇଜେସନ୍ ସହଜରେ କରେଇଦେବ ନାହିଁ। ଏବଂ ତତ୍ସହିତ ଖାଦ୍ୟରୁ ବାହାରୁଥିବା ଅନ୍ୟାନ୍ୟ ବସ୍ତୁ, ଏଇଟା ଆପଣ ନିଜେ ମଧ୍ୟ ଅନୁଭବ କରିବେ। ଯଦି ଆପଣ ଭୀଷଣ କାଶ କଫ କେବେ ହେଇଛି, କଫ ଆପଣଙ୍କର ବଢ଼ୁଛି ଦେହରେ, ଆପଣ ବହୁତ ଜୋରେ କାଶୁଛନ୍ତି, ଶ୍ୱାସ କମୁନାହିଁ, ତ ଚିକିତ୍ସା ଗ୍ରହଣ ପରେ ଯଦି ଆପଣ ଉତ୍ତର ଦିଗକୁ ମୁଣ୍ଡ କରିକିରି ଶୋଇବେ, ଉଠିଲା ବେଳକୁ ତା ପରଦିନ କଫ ଆପଣଙ୍କର ବହୁତ ପରିମାଣରେ ବଢ଼ିଯାଏ ନା। କାହିଁକି ନା ସେ ଗୁରୁତ୍ୱ ଆକର୍ଷଣ ଉତ୍ତର ଦିଗ ଟାଣିବ ସେ ଶକ୍ତି ମାଧ୍ୟମରେ, ଫଳତଃ ସବୁ ତ କଫ ଯାଇକି ଉପରକୁ ଯିବ, ଛାତିରେ ଜମା ହେବ, ଗଳାରେ ଜମା ହେବ, ସକାଳୁ ଉଠିଲେ ଆପଣ କଥା କହିପାରିବେନି। କିମ୍ବା ଆପଣ କେତେ ଅନୁଭବ କରନ୍ତୁ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ, ସକାଳୁ ଉଠିଲା ବେଳକୁ ଆପଣ ତଣ୍ଟି ଫିଟିବନି ଥଣ୍ଡା ଦିନରେ। ଏହାର ମଧ୍ୟ ପ୍ରଭାବ ରହିଛି। ଆଉ ଦ୍ୱିତୀୟ କାରଣ ହେଉଛି ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ, ପିତୃପୁରୁଷଙ୍କ ଦିଗ, ଯମ ଦିଗ ବୋଲି ଗ୍ରହଣ କରାଯାଇଛି। ଆପଣ ଦକ୍ଷିଣକୁ ଗୋଡ଼ କରିକି ଶୋଇବେ, ଉତ୍ତରକୁ ମୁଣ୍ଡ ଦକ୍ଷିଣକୁ ଗୋଡ଼ ଯଦି ହେଇଗଲା, ମାନେ ଆପଣ ଯମଙ୍କ ଆଡ଼େ ଗୋଡ଼ କରିକି ଶୋଇଲେ, ପିତୃ ଦିଗଙ୍କ ପ୍ରତି ଗୋଡ଼ କରିକି ଶୋଇଲେ। ଆରେ ଯେଉଁ ପିତୃ, ପିତୃବ୍ୟ, ପିତାମହ, ପ୍ରପିତାମହଙ୍କ କୃପାରୁ ଆପଣ ସଂସାରକୁ ଆସିଛନ୍ତି, ତାଙ୍କ ଆଡ଼େ ଗୋଡ଼ ଦେଖେଇକି ଶୋଇବେ? ଆଉ ଯମଙ୍କ ଗୋଡ଼ ଦେଖିଲେ ଜାଣିବେ ଯମ ଆପଣଙ୍କ ଗୋଡ଼ର କ'ଣ କରିବେ ଅବସ୍ଥା। ସେଥିପାଇଁ ନିଷେଧ କରାଯାଇଛି, ଯଦି ଆପଣ ଶୋଇବେ ଦକ୍ଷିଣକୁ ମୁଣ୍ଡ କରିକି ଶୋଇବେ, ମାନେ ଯମଙ୍କ ଦିଗ ପ୍ରତି ଆପଣଙ୍କର ମୁଣ୍ଡ ରହିବ, ପିତୃଙ୍କ ଦିଗ ପ୍ରତି ଆପଣଙ୍କ ମୁଣ୍ଡ ରହିବ। ପିତୃ ପିତାମହ ପ୍ରପିତାମହ ଆପଣଙ୍କ ମୁଣ୍ଡରେ ଆଶୀର୍ବାଦ କରିବେ। ଏବଂ ଗୋଡ଼ ରହିଲା କୁଆଡ଼େ? ଉତ୍ତର ଦିଗକୁ। ଉତ୍ତର ଦିଗକୁ ଗୋଡ଼ ରହିଲେ ନିଶ୍ଚିତ ଭାବରେ ଆମର ଯେଉଁ ଆକର୍ଷଣ ରହିଛି, ମଳର ଆକର୍ଷଣ, ସେ ଟାଣି ଟାଣି ନେବେ ଏବଂ ଖାଦ୍ୟ ସହଜେ ପରିପାକ ହେଇଯିବ। ସକାଳୁ ଉଠିଲେ କୋଷ୍ଠକାଠିନ୍ୟ ହେବନି, କନଷ୍ଟିପେସନ୍ ହେବନି। ଏକଥା ସେଇ ଗ୍ରନ୍ଥରେ ଗ୍ରହଣ କରାଯାଇଛି ଏବଂ ଆଜିର ବିଜ୍ଞାନ ଯୁଗରେ ମଧ୍ୟ ସିଦ୍ଧ। ଯଦି ମୋଟାମୋଟି ଭାବରେ ଏ ସମ୍ପୂର୍ଣ୍ଣ କଥାର ସାରାଂଶ କ'ଣ ବୋଲି କୁହାଯାଏ, ଆପଣ ଶୋଇବେ ଦକ୍ଷିଣକୁ ମୁଣ୍ଡ କରି ଶୋଇବେ, ଉତ୍ତରକୁ ଆପଣଙ୍କ ଗୋଡ଼ ରହିବ। ଯଦି ଦକ୍ଷିଣକୁ ମୁଣ୍ଡ କରି ଶୋଇପାରୁନାହାନ୍ତି, ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇପାରିବେ, କିନ୍ତୁ କସ୍ମିନ କାଳରେ ଉତ୍ତର ଦିଗକୁ ମୁଣ୍ଡ ରହିବ ନାହିଁ, ଦକ୍ଷିଣ ଦିଗକୁ ଗୋଡ଼ ରହିବ ନାହିଁ। ଇଏ ଗୋଟିଏ କଥା ହେଉଛି ସମ୍ପୂର୍ଣ୍ଣ କଥାର ସାରାଂଶ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଏ କଥାର ସଂସ୍କାର ଗ୍ରହଣ କରିବେ, ଆପଣଙ୍କର ଶରୀର ସୁସ୍ଥ ହେବା ସହିତ ମନୋଗତି ମଧ୍ୟ ସ୍ଥିର ରହିବ। ଜୟ ଜଗନ୍ନାଥ।